ଶତାବ୍ଦୀ ସାଙ୍ଗେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଲୋ, ମୁଁ ତୋ କୃପା ବଳେ ଆଜି ସବୁ କିଛି ପାଇସାରିଛି। ଆଉ ଏମିତି ସବୁଦିନ ପାଇଁ ତୋ କରୁଣାଟା ମୋ ଉପରେ ଥାଉ। ଜଳିଲେ ନିଆଁ ବୁଝିବ ପାଉଁଶ, ତହିଁରୁ ତିଆରି ବାରୁଦକୁ ଅଜିତ ସିଂ ମହାପାତ୍ର କହନ୍ତି। ଅଜିତ, ଅଜିତ ମୁଁ ଅଜିତ ସିଂ ମହାପାତ୍ର। ଏ ଆଖପାଖ ପାଟଗଡ଼ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଭୟ ଲାଗିବ ପାଟଗଡ଼। ଭୟରେ କେହି ଘରୁ ବାହାରନ୍ତି ନାହିଁ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା। ଅଝଟ ହନା, ହଇରାଣ ହେଲେ ଅଜିତ ସିଂ ମହାପାତ୍ର ଆସିଯିବ। ବ୍ଲେକ୍ ମୋ ପେସା ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶାହ। ଯୋଉଦିନ 100 ଶୈତାନ ମରିଥିଲେ ସେଦିନ ମୁଁ ଜନ୍ମ ନେଇଥିଲି। ଯୋଉଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ ମୁଁ ଏଇ ମର୍ତ୍ତ୍ୟକୁ ଆସିଥିଲି। ମୁଁ ହସିଲେ ଘଡ଼ଘଡ଼ି ଯାଏ ଡରି, କାନ୍ଦିଲେ ଯମ ବି ଯାଏ ମରି। ଭାବେ ଯଦି ମୋ କଥା ନ ମାନିଲେ ସମସ୍ତଙ୍କୁ ଦେବି ମାରି। ଆରେ ପ୍ରାଣକାନ୍ତ, ଏଇ ନିର୍ଘଣ୍ଟ ଜଙ୍ଗଲରେ କଞ୍ଚା ଦିଆ ମାଂସ ଚୋବେଇ ଚୋବେଇ ଖାଇବା ପାଇଁ ଜିଭ ନ କରୁଥିବା ରକ୍ତମୁଖା ବାଘ ଦେଖିଛୁ କି? ଆବେ ମୁଁ ହଉଛି ସେଇ ବାଘ, ରକ୍ତମୁଖା ବାଘ। ହେଲେ ପ୍ରାଣକାନ୍ତ, ଆବେ ମୁଁ ମଣିଷରୁ ଅମଣିଷ ହେଲି କେମିତି?
କେମିତି ଗୁରୁ?
ଆମେ ସମସ୍ତଙ୍କୁ ଜାଣିନେବା ଦରକାର।
ଗୁରୁ।
ଆମେ ମୋ ବି ଗୋଟାଏ ସ୍ୱପ୍ନ ଥିଲା, ମୁଁ ପାଠ ସାଠ ପଢି ଗୋଟାଏ ଭଲ ମଣିଷ ହେବି ବୋଲି।
ଗୁରୁ।
କିନ୍ତୁ ଏଇ ସମାଜ,
ଏଇ ସମାଜ,
ଏଇ ସମାଜ ମତେ ଆଜି ଦୁର୍ଦ୍ଦାନ୍ତ ଖଳନାୟକ ହେବା ପାଇଁ ବାଧ୍ୟ କରିଛି।
ଗୁରୁ।
ଆମେ ଶୁଣ ସେଦିନର କଥା। ଯେବେ ମତେ 15 ବର୍ଷ ହେଲା, ମୋ ବାପା ମା ମତେ ଛାଡ଼ି ଆର ପାରିକୁ ଚାଲିଗଲେ।
ଆରପାରିକୁ ଚାଲିଗଲେ।
ହଁ, ଆର ପାରିକୁ ଚାଲିଗଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ଅନାଥ ହେଇଗଲି, ଅନାଥ।
ଗୁରୁ।
ମୁଁ ଘରେ ଘରେ ଭିଖ ମାଗୁଥିଲି, ଭିଖ।
ଗୁରୁ।
ଆରେ ମୋ ପାଖେ ଖାଇବାକୁ କିଛି ନଥିଲା।
ଗୁରୁ।
ମୁଁ କହୁଥିଲି, ଆଲୋ ମା, କିଏ ଅଛ, ମତେ ଖାଇବାକୁ ଦିଅ।
ଗୁରୁ।
ମାଲୋ, 4 ଦିନ ହେଲା ମୁଁ କିଛି ଖାଇନି, ମତେ ଭାରି ଭୋକ ଲାଗୁଛି।
ତେବେ କଣ କଲେ ଗୁରୁ?
ଆଲୋ ଏ ମା, ତମେ ଯଦି ମୋ ସାହାଯ୍ୟ କରିବ ତାହେଲେ ନିଶ୍ଚିତ ଭାବରେ ଭଗବାନ ତମ ସାହାଯ୍ୟ କରିବେ।
ଗୁରୁ।
ହେଲେ ସେମାନେ କଣ କଲେ ଜାଣିଛ?
କଣ କଲେ ଗୁରୁ?
ମତେ ସେଠାରୁ ତଡ଼ିଦେଲେ।
ତଡ଼ିଦେଲେ।
ଆଉ ଶେଷରେ ବୁଲି ବୁଲି ପହଞ୍ଚିଲି ମୁଁ ଏଇ ଚନ୍ଦ୍ରପୁରରେ।
ଏଇ ଚନ୍ଦ୍ରପୁରରେ?
ହଁ, ଏଇ ଚନ୍ଦ୍ରପୁରରେ। ଆଉ ଏ ଚନ୍ଦ୍ରପୁରର ଜମିଦାର ରଞ୍ଜିତ ବଳିୟାର ସିଂ।
ଗୁରୁ।
ମୁଁ ତା ପାଖେ ପହଞ୍ଚିଲି, କହିଲି, ଜମିଦାର ଆଜ୍ଞା ନମସ୍କାର। ଆଜ୍ଞା, ମତେ କିଛି ଖାଇବାକୁ ଦିଅ। ଆଜ୍ଞା, 4 ଦିନ ହେଲା ମୁଁ କିଛି ଖାଇନି, ମତେ ଭାରି ଭୋକ ଲାଗୁଛି। ଆଜ୍ଞା, ତମେ ଯଦି ମୋ ସାହାଯ୍ୟ କରିବ ତାହେଲେ ନିଶ୍ଚିତ ଭାବରେ ଭଗବାନ ତମ ସାହାଯ୍ୟ କରିବେ। ମତେ କିଛି ଖାଇବାକୁ ଦିଅ। ହେଲେ ସେ କଣ କଲେ ଜାଣିଛୁ କି?
କଣ କଲା ଗୁରୁ?
ମତେ ଗୋଇଠା ମାରି ସେଠାରୁ ତଡ଼ିଦେଲା।
ଗୁରୁ।
ଆଉ ତାପରେ ମୁଁ କଣ କଲି ଜାଣିଛୁ?
କଣ କଲେ ଗୁରୁ?
କେବେ ତାମିଲନାଡୁ ଖଣ୍ଡା ଦେଖିଛୁ କେବେ?
ନାଇଁ ଗୁରୁ।
ସେଇ ତାମିଲନାଡୁ ଖଣ୍ଡାରେ ମୁଁ ତା ବେକ କାଟି ନଦୀରେ ଫୋପାଡ଼ି ଦେଲି। ଆଉ ସେଦିନଠୁ ମୁଁ ହେଲି ଏ ଚନ୍ଦ୍ରପୁରର ଜମିଦାର ଅଜିତ ସିଂ ମହାପାତ୍ର। ଆମେ ଜାଣିଛୁ, ଏ ଚନ୍ଦ୍ରପୁରରେ ଲୋକେ ଭଗବାନଙ୍କୁ ନେଇ ଏଇ ଅଜିତ ସିଂର ପୂଜା କରନ୍ତି। ସମସ୍ତଙ୍କ ପାଇଁ ମୁଁ ହଉଛି ଭଗବାନ, ସମସ୍ତଙ୍କ ଭଲ ମନ୍ଦର ବିଚାରକ। ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଏଇ ଚନ୍ଦ୍ରପୁରର ବିଚାରପତି ହେଉଛି ଏଇ ଅଜିତ ସିଂ ମହାପାତ୍ର। ହେଲେ ପ୍ରାଣକାନ୍ତ, ଆମେ କୋଉଠି କି ମାଲ ଦେଖିଛୁ କେବେ?
ଗୁରୁ। କୋଉ ମାଲଟା ଗୁରୁ? Number 1, number 2, number 3।
ହେଲେ ପ୍ରାଣକାନ୍ତ, ଆମେ କଣ 1 2 3 କହୁଛୁ ବେ?
ଗୁରୁ।
ଆମେ ଯାହା କହିବା କଥା ଭୁଲିକି କଣ?
ଗୁରୁ, ନମ୍ବର 1 କହିଲେ ଦେଶୀ, ଆଉ ନମ୍ବର 2 କହିଲେ ବିଦେଶୀ, ଆଉ ନମ୍ବର 3 କହିଲେ ଖିଞ୍ଚିବା ଫୁଙ୍କିବା, ତାର ନାଁଟା ସାର୍ ଗଞ୍ଜେଇ।
ନାଇଁ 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 ରେ, ମୁଁ ସେମାନଙ୍କ କଥା କହୁନି।
ଗୁରୁ।
ଆବେ ମୁଁ କହୁଛି ଗୋଟାଏ ସୁନ୍ଦରୀ କନ୍ୟା କୋଉଠି ମିଳିବ।
ଗୁରୁ।
ଆବେ ତୁ ତ ଜାଣିଛୁ ବାଘଟା କେତେ ଦିନ ଭୋକରେ ଥିବ, ତାକୁ ତ କଞ୍ଚା ମାଂସ ଦରକାର ନା।
ଗୁରୁ। ଗୁରୁ। ଦରକାର ଦରକାର ଗୁରୁ।
ହେଲେ ପ୍ରାଣକାନ୍ତ,
ଗୁରୁ।
ଆମେ ତୁ ତ ଜାଣିଛୁ ନାରୀ ମନକୁ ଦେଖିଲେ ମୋ ଛାତିଟା ଥରି ଉଠେ।
ଗୁରୁ।
ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ମୋ ଦୁର୍ବଳତା।
ଗୁରୁ।
ଆବେ ଅନେକ ଦିନ ହେଲା ମୁଁ କୌଣସି ନାରୀକୁ ଧର୍ଷଣ କରିନି। ହେଲେ ବଡ଼ ବଡ଼ ଆଜି ଧର୍ଷଣ କରିବାକୁ ଭାରି ଆକୃଷ୍ଟ ହେଲାଣି। ହେଲେ ତୁ କଣ ଭାବୁଛୁ ମୁଁ ଏତେ ସହଜରେ ଏମାନଙ୍କୁ ଛାଡ଼ିଦେବି?
ନାଇଁ ଗୁରୁ।
ନାଇଁ ନାଇଁ ନାଇଁ, ଆମେ ଦେଖିବ ଠାବେ ଠାବେ ହବ ନାରୀ ଧର୍ଷଣର ତାଣ୍ଡବ ଲୀଳା। ନିରୀହ ପ୍ରଜାମାନେ ଚିତ୍କାର କରୁଥିବେ, ହେଲେ କେହି ସାହାଯ୍ୟ କରିପାରିବେନି।
ଗୁରୁ।
ଆମେ ସେଦିନ ଯଦି ମତେ ଲୋକେ ସାହାଯ୍ୟ କରିଥିଲେ ଏମିତି କଣ ଅବସ୍ଥା ହେଇଥାନ୍ତା?
ନାଇଁ ଗୁରୁ।
ନା ନା ନା। ହେଲେ ପ୍ରାଣକାନ୍ତ, ଆମେ ଜମା ହେଲେ ଡେରି କରିବାନି।
ଗୁରୁ।
ଯେତେ ଶୀଘ୍ର ହଉଛି ଚାଲ ଶିକାରକୁ ଯିବା।
ଚାଲ ଚାଲ ଯିବା।
ଆଉ ସତରେ କୋଉ ଝିଅଟା ଆଖି ସାମ୍ନାକୁ ଆସିଲେ ଧମ୍ ଧମ୍ ଟିକା ଟିକା ଧ୍ୱଂସ ଥିବ। ହେଲେ ପ୍ରାଣକାନ୍ତ, ଆମେ ଦେଖୁଛୁ କଣ ବେ? ଅନେକ ଦିନ ପରେ ଏମିତିକା ସୁବର୍ଣ୍ଣ ସୁଯୋଗ ଆସିଛି, କଣ ଏହାକୁ ହାତ ଛଡ଼ା କରିଦେବା?